ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ ଦୁଇଟି ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଆଜି ସକାଳେ ସ୍ଥାନୀୟ ଲୋକମାନେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିବା ସମୟରେ ସେଠାରେ ଦୁଇଟି ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିଛି। ଏମାନେ କିଏ ଏବଂ କେମିତି ଏଠି ମୃତଦେହ ଦୁଇଟି ପଡ଼ିଲା, ତାର ତଦନ୍ତ କରୁଛି ପୋଲିସ। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିଥିବା ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ତେବେ ଯୁବକ ଦୁଇ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 40 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଯେଭଳି ଭାବରେ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି, ପ୍ରାଥମିକ ତଦନ୍ତରୁ ପୋଲିସକୁ କ'ଣ ତଥ୍ୟ ମିଳିଛି, ପୁରା ଅପଡେଟ୍ କ'ଣ ଏବଂ ସେମାନଙ୍କ ପରିଚୟ ମିଳିଲାଣି କି? ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ଏହା ପ୍ରକୃତରେ ହତ୍ୟା ନା ଆଉ କିଛି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୁଜିତ ମଲ୍ଲିକ। ସୁଜିତ, ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବାକୁ ପାଇଛି, ସେମାନଙ୍କ ପରିଚୟ ମିଳିଲାଣି କି?
ଦେଖନ୍ତୁ ସ୍ୱାଗତିକା, ପାଣିକୋଇଲି ଥାନା ଅନତି ଦୂରରେ ଘଟଣା ଘଟିଛି ଏବଂ ଯୋଉ ମିର୍ଜାପୁର ରହିଛି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯୋଉ ପୋଲ ଉପରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ଯେଭଳି ଭାବରେ ବିକ୍ଷିପ୍ତ ଭାବରେ ମୃତଦେହ ଦୁଇଟି ପଡିଛି ଏବଂ ସ୍ଥାନୀୟ ଲୋକମାନେ ଯାହା ସନ୍ଦେହ କରୁଛନ୍ତି, ଏହାକୁ ହତ୍ୟା ବୋଲି ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ଆସିକି ମୃତଦେହ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚିକି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ବର୍ତ୍ତମାନ ସୁଦ୍ଧା ଲୋକ ଦୁଇ ଜଣଙ୍କର ପରିଚୟ ମିଳିପାରି ନାହିଁ ଏବଂ ଏହା ପ୍ରକୃତରେ ହତ୍ୟା ବା ଅନ୍ୟ କୌଣସି କାରଣରୁ ସେମାନଙ୍କର ମୃତ୍ୟୁ ଘଟିଛି ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ ଭାବରେ କହିପାରୁନାହିଁ।
ପୋଲିସ ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତେବେ ସୁଜିତ, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଲାଗୁଛି? ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି? କ'ଣ କହୁଛନ୍ତି, କେଉଁ ଅବସ୍ଥାରେ ମୃତଦେହ ଦୁଇଟି ପଡ଼ିଥିଲା? କାହିଁକିନା ବାଇକ୍ ମଧ୍ୟ ରହିଛି। ଏହା ଗୋଟେ ଦୁର୍ଘଟଣା ନା ହତ୍ୟା ସନ୍ଦେହ, ପ୍ରକୃତରେ କ'ଣ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତିରୁ?
ଦେଖନ୍ତୁ ସ୍ୱାଗତିକା, ମୃତଦେହ ଦୁଇଟି ଯେଭଳି ଭାବରେ ବିକ୍ଷିପ୍ତ ହେଇକି ପଡିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି, ସ୍ଥାନୀୟ ଲୋକମାନେ ତାକୁ ନିଶ୍ଚିତ ଭାବରେ ହତ୍ୟା ବୋଲି ସନ୍ଦେହ କରୁଛନ୍ତି ଏବଂ ଯେଭଳି ଭାବରେ ବାଇକଟି ପୋଲ ତଳେ ପଡିଛି ଏବଂ କିଏ ହତ୍ୟା କରିକି ତାକୁ ଫିଙ୍ଗି ଦେଇଛନ୍ତି ବୋଲି ଯାହା ଲୋକମାନେ ସନ୍ଦେହ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଆରମ୍ଭ ହେଇଛି ଏବଂ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇ ତାକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ପ୍ରଥମ ପ୍ରଶ୍ନ ହଉଛି ବର୍ତ୍ତମାନ ଲୋକ ଦୁଇ ଜଣଙ୍କର ପରିଚୟ କିଭଳି ଭାବରେ ଜଣାପଡିବ, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେଥିପାଇଁ ପୋଲିସ ସେଥିପାଇଁ ତତ୍ପରତା ପ୍ରକାଶ କରିଛି।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବରେ ପ୍ରଥମେ ସେମାନଙ୍କ ପରିଚୟ ମିଳିବ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।